ବାହାରଣା ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ଏକ କାର୍ଯ୍ୟକର୍ତ୍ତା ବୈଠକ ଚନ୍ଦ୍ରମୌଳିଠାରେ ଆଜି ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ପଞ୍ଚାୟତରେ ଏପରି ଭାବରେ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଜାଣନ୍ତି, ପ୍ରାୟ 4 ଦିନ ତଳେ କୋଟକସାଙ୍ଗ ପଞ୍ଚାୟତରେ ଏକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯାହା ଗଣମାଧ୍ୟମରେ ମଧ୍ୟ ଆସିଥିଲା। କିପରି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦଳକୁ କିପରି ସୁସଂଗଠିତ କରାଯିବ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଯେଉଁପରି ଭାବରେ ସଫଳତା ଦେଉଛି, ସେ ସମ୍ପର୍କରେ କାର୍ଯ୍ୟକ୍ରମ ହେବ। କିନ୍ତୁ ଆକ୍ରୋଶମୂଳକ ଭାବରେ ବର୍ତ୍ତମାନ ଯେଉଁପରି ଭାବରେ କାର୍ଯ୍ୟକ୍ରମ ବିଭିନ୍ନ ବାଟରେ ଆକ୍ରୋଶମୂଳକ ଭାବରେ ଥାନାକୁ ବ୍ୟବହାର କରି, ବ୍ଲକ ଅଫିସକୁ ବ୍ୟବହାର କରି, ବିଭିନ୍ନ ଅଫିସକୁ ବ୍ୟବହାର କରି, ଯେଉଁମାନେ ଗତ ନିର୍ବାଚନରେ ପ୍ରଭାତୀ ପରିଡ଼ାଙ୍କୁ ଜିତେଇବାରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଆଜିର ଦିନରେ ସେମାନେ ଯେହେତୁ ସମୀର ଦାସ ନେତୃତ୍ୱରେ ରହୁଛନ୍ତି, ତେଣୁ ସେମାନଙ୍କ ବିରୁଦ୍ଧରେ ଯେଉଁ ଆକ୍ରୋଶମୂଳକ ମନୋଭାବ ଘଟଣା ବିଭିନ୍ନ ଜାଗାରେ ଦେଖାଯାଉଛି, ଏହାକୁ ଦୃଢ଼ ନିନ୍ଦା କରାଯାଇଥିଲା ଏବଂ ବାହାରଣା ପଞ୍ଚାୟତରେ ସଂଗଠନକୁ ସୁଦୃଢ଼ କରି କିପରି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କିପରି ନିର୍ବାଚିତ କରାଯିବ, ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଆଜି ସ୍ଥିର ହେଲା। ଏକ କମିଟି ଗଠନ ହେଉଛି, 9 ଜଣିଆ କମିଟି ଗଠନ ହେଲା, ଯେଉଁ କମିଟିର ନେତୃତ୍ୱରେ ଆବାହକରେ ଲିଙ୍ଗ ଭାଇଙ୍କୁ ଆମର ସେଠି ଗଠନ ହେଉଛି କମିଟିର ଆବାହକ ଭାବରେ ନିଷ୍ପତ୍ତି କରାଗଲା ଏବଂ ସେଇମାନଙ୍କର ନେତୃତ୍ୱରେ କିପରି ପ୍ରତି ୱାର୍ଡ଼ ୱାଇଜ୍ ବୈଠକ ହେବ ଏବଂ ନଭେମ୍ବର ମାସରେ ପଞ୍ଚାୟତରେ ଏକ ଘଟଣା 300 କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଏକ ବୈଠକ ହେବା ପାଇଁ ଆଜି ଏଟା ନିଷ୍ପତ୍ତି ହେଲା।
ସାର୍, ଆଉ ଗୋଟେ କଥା, ଗୋଟେ ମିନିଟ୍।
ମୁଁ ଭାରତୀୟ ଜନତା ପାର୍ଟିକୁ କିପରି ଅଭିବୃଦ୍ଧି କରାହେବ, ମୁଁ ସେ କଥା ନିଶ୍ଚିତ ଭାବରେ କହୁଛି ଏବଂ DCM ଯାହାଙ୍କୁ ଆମେ କରେଇବାରେ ଯାହାଙ୍କର ଯେଉଁ ଅବଦାନ ଥିଲା, ଯେଉଁମାନଙ୍କର ସେମାନଙ୍କ ପ୍ରତି ଯେଉଁ ଆକ୍ରୋଶମୂଳକ ମନୋଭାବ ନିଆଯାଉଛି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ବାଟରେ, ବିଭିନ୍ନ ଅଫିସ ମାଧ୍ୟମରେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଆଗାମୀ ସାଧାରଣ ଯୋଉ ବିଜେପି ନା
ନିର୍ବାଚନ ବହୁତ ସମୟ ଅଛି। ନିର୍ବାଚନ କଥା ଏତିକି ଘଟଣା କିଛି ନାହିଁ। ଏବେ ଆମେ ସଂଗଠନକୁ ପ୍ରସ୍ତୁତ କରୁଛୁ, ଭାରତୀୟ ଜନତା ପାର୍ଟିକୁ କିପରି ଭାବରେ ନିର୍ବାଚିତ କରେଇବୁ, ପଞ୍ଚାୟତ ସମିତି ଭାରତୀୟ ଜନତା ପାର୍ଟିର କିପରି ଭାବରେ ହେବ ଆମ ନେତୃତ୍ୱରେ, ସେଇଥିପାଇଁ ଆମେ କାର୍ଯ୍ୟକ୍ରମ ନେଇଛୁ। ଖାଲି ଏଇ ପଞ୍ଚାୟତ ନୁହେଁ, ସମସ୍ତ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛି। ଅତୀତରେ ଆପଣ ଦେଖିଥିଲେ, କଳାପାଞ୍ଚଳ ପଞ୍ଚାୟତର ବୈଠକର ଆପଣମାନେ ଗଣମାଧ୍ୟମରେ ଆସିଥିଲା, ରେଞ୍ଜ ପଞ୍ଚାୟତର କଥା ଗଣମାଧ୍ୟମରେ ଆସିଥିଲା। ଏବେ କୋଟକସାଙ୍ଗ ସରିଛି, ବାମନାଳ ସରିଛି, ପ୍ରାୟ 20ଟା ପଞ୍ଚାୟତର ବୈଠକ ସରିଲାଣି। ଆଜି 21 ନମ୍ବର ପଞ୍ଚାୟତ ଭାବରେ ବାହାରଣା ପଞ୍ଚାୟତର ବୈଠକ ଅନୁଷ୍ଠିତ ହେଇଛି।